ଜଗତସିଂହପୁର ସ୍ଥିତ ସିଏନସିବି ତରଫରୁ ବେଳାଭୂମି ସଫେଇ। ପାରାଦୀପ ଷଣ୍ଢକୁଦ ନିକଟରେ ଥିବା ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ସ୍ଥିତ CNCB Academy of Science and Technology ବିଭାଗ ତରଫରୁ ପାରାଦୀପ ଷଣ୍ଢକୁଦ ନିକଟ ବେଳାଭୂମି ସଫେଇ କରାଯାଇଛି। ଆନ୍ତର୍ଜାତୀୟ ଉପକୂଳ ସଫେଇ କାର୍ଯ୍ୟକ୍ରମ ଏନ୍ସିସିଆର୍ ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ବିଶେଷ କରି ଓଡ଼ିଶାର ପୁରୀ, କୋଣାର୍କ, ଚାନ୍ଦିପୁର, ଗୋପାଳପୁର ପ୍ରଭୃତି ସ୍ଥାନମାନଙ୍କରେ ଆୟୋଜିତ ହୋଇଆସୁଥିବା ବେଳେ ପ୍ରଥମ ଥର ପାଇଁ ପାରାଦୀପ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଆଜି ପାରାଦୀପ ଷଣ୍ଢକୁଦ ନିକଟରେ ଥିବା ବେଳାଭୂମିକୁ ସଫେଇ କରାଯିବା ସହିତ ଜନସଚେତନତା କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି। ଜଗତସିଂହପୁର ସ୍ଥିତ CNCB Academy of Science and Technology ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଶିବପ୍ରସାଦ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ବେଳାଭୂମି ସଫେଇ ଅଭିଯାନରେ ସଫେଇ ସହିତ ଆୱାରନେସ୍ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ ପ୍ରତ୍ୟେକ ମାସରେ ବେଳାଭୂମି ସଫେଇ କରାଯିବା ନେଇ ପ୍ରଫେସର ଶିବପ୍ରସାଦ ମହାନ୍ତି ପ୍ରକାଶ କରିଛନ୍ତି। ତେବେ ଆଜିର ଏହି ଉପକୂଳ ସଫେଇ କାର୍ଯ୍ୟକ୍ରମରେ ଜଗତସିଂହପୁର ସ୍ଥିତ CNCB Academy of Science and Technology ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଶିବପ୍ରସାଦ ମହାନ୍ତିଙ୍କ ସହିତ ସମସ୍ତ ଛାତ୍ରଛାତ୍ରୀ ଓ ସଦସ୍ୟମାନେ ଯୋଗ ଦେଇଥିଲେ।
ନମସ୍କାର, ମୋ ନାଁ Shibaprasad Mohanty, Assistant Professor, Department of Geology, CNCB Academy of Science and Technology। ତ ଆଜି ଆମେ ପାରାଦ୍ୱୀପର ଷଣ୍ଢକୁଦ ବେଳାଭୂମିରେ ଆମେ ସଫେଇ କରୁଛୁ। ଏଇଟା basically International Coastal Clean Up Day ପ୍ରତିବର୍ଷ ଆମେ ଅବଜର୍ଭ କରୁ। ଆମ college CNCB Academy of Science and Technology, ଯେଉଁଟାକି ଜଗତସିଂହପୁର ସ୍ଥିତ, ସିଏ NCCR ଗୋଟେ ସଂସ୍ଥା ରହୁଛି, ଯିଏକି ତା'ର full form National Centre for Coastal Research। ସିଏ ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସେସ୍ ଅଣ୍ଡରରେ ଥାଏ। ସେ NCCR ପ୍ରତିବର୍ଷ ବହୁତ ଅର୍ଗାନାଇଜେସନ୍ ସହିତ ପାଖାପାଖି ବହୁତ ଆମର ଓଡ଼ିଶାର ବହୁତ, ଯେମିତିକି ଓଡ଼ିଶାରେ ରହିଲା ପୁରୀ ରହିଲା, ଆମର ଗୋପାଳପୁର ରହିଲା, ଯେମିତି ଆମର ଚାନ୍ଦିପୁର ରହିଲା, ଆମ ପାରାଦ୍ୱୀପ ଏରିଆ, ସେଇ ଜାଗାରେ ଆମେ ସଫେଇ ଅଭିଯାନ ଚାଲୁଥାଏ। ତ ଏଠି ପାରାଦ୍ୱୀପରେ ଆମକୁ CNCB Academy of Science and ଟେକ୍ନୋଲୋଜିକୁ ଦିଆଯାଇଛି। ଏଠି ପର୍ଟିକୁଲାରଲି ଆମେ ସଫେଇ ସହିତ ଆମେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବି କରିବୁ। ସଫେଇରେ ଆମେ ବେସିକାଲି ପ୍ଲାଷ୍ଟିକ୍, ଯେତେ ପ୍ରକାର ପ୍ଲାଷ୍ଟିକ୍ ରହୁଛି, ଯେମିତିକି ରୋପ୍ ରହୁଛି, ଯେମିତିକି ଆମର ପ୍ଲାଷ୍ଟିକ୍ ଜରି ରହୁଛି, ପ୍ଲାଷ୍ଟିକ୍ର ବୋଟଲ୍ ରହୁଛି, କାଚ ବୋଟଲ୍ ରହୁଛି, ଯେତେ ପରିମାଣର ତାକୁ ଆମେ ସେଗ୍ରିଗେସନ୍ କରୁଛୁ, ତାକୁ ଆମେ ସଫା କରୁଛୁ, ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ। ଭଲରେ ଆମେ ପର୍ଟିକୁଲାର ଜାଣିବାକୁ ଚାହୁଁଛୁ କି ଏଇଟା କେଉଁ ସୋର୍ସରୁ ଆସିଛି। ଯଦି ଆମେ ସୋର୍ସଟା ଜାଣିଛୁ, ଦେନ୍ ଆୱାରନେସ୍ଟା ସେଇ ପର୍ଟିକୁଲାର ଜୋନ୍ରେ କରିବୁ ଆଉ ସେଇ ଲୋକଙ୍କୁ ଆମେ ପର୍ଟିକୁଲାର କହିବୁ। ଆଉ CNCB Academy of Science and Technology particular ଏ ବିଚ୍କୁ ଆଡ଼ପ୍ଟ କରିବାକୁ ଚାହୁଁଛି, ଯିଏକି ପ୍ରତି ମାସରେ ବିଚ୍ କ୍ଲିନ୍ ଅପ୍ କରିବ ଆଉ ଡିଟରମାଇନ୍ କରିବ, ଏଟାକୁ ଆମ ସିକ୍ୟୋର କରିବ କି ଏ ବିଚ୍ ଯେମିତି କ୍ଲିନ୍ ରହୁ throughout the year। Thank you.
ନମସ୍କାର, ମୁଁ ଦେବ ମଣ୍ଡଳ, ଆଦର୍ଶ ବିଭାଗ ସ୍ୱେଚ୍ଛାସେବୀ ସଂଗଠନର ଜଣେ ଆକ୍ଟିଭ ମେମ୍ବର। ଆମର ପାରାଦ୍ୱୀପରେ ଯେଉଁ ବିଚ୍ ଅଛି, ଆମର ପ୍ରାୟ 4.5 କିଲୋମିଟର ଯେଉଁ ବ୍ରିଜ୍ ଅଛି, ଆମର ଯେଉଁ ଷଣ୍ଢକୁଦ ବସ୍ତି ଅଛି, ଆମର କିଛି କଲେଜ ବନ୍ଧୁ ଆସିଛନ୍ତି ବାହାରୁ କଟକରୁ, ଯିଏକି ଦେଖିଲେ ବିଚ୍। ପ୍ରତିବର୍ଷ କୋଭିଡ଼ ସକାଶେ ସିଏ 2019ରେ ଆସିଥିଲେ ଏବଂ 2021ରେ ବି ସେ ଆସି ଏ ବିଚ୍ କି ସଫା କଲେ। ଯେଉଁ ଗତ ବର୍ଷ ସଫା କରିଥିଲେ, ଏ ଜାଗା ବହୁତ ସଫା ହେଇଥିଲା ଏବଂ ଯେଉଁ ଅଳିଆ ଅପରିଷ୍କାର ଯେଉଁ ହେଇଛି, ସିଏ ବି ବହୁତ ଏ ବର୍ଷ ବି ସଫା ହେଲା। ଆମକୁ ବି ବହୁତ ଖୁସି ଲାଗିଲା। ଆମେ ପାରାଦ୍ୱୀପ ଯେତେକ ଅନୁଷ୍ଠାନ ଅଛୁ, ସିଏ ବି ଆମ ହାତରେ ଯୋଡ଼ି ହେଉଛନ୍ତି ବୋଲି। ଏହା ହିଁ ଆମର ସ୍ୱଚ୍ଛତା ହିଁ ଆମର ପ୍ରୟାସ ରହିବ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ମାନସ କୁମାର ସୁତାରଙ୍କ ରିପୋର୍ଟ, ଆମହକନ୍ୟୁଜ।